ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ଗୁଗୁନି ମୁଁ ବନଉଛି। ତ ସେଥିରେ ମୁଁ ତେଲରେ ପିଆଜ, ଅଦା ରସୁଣ ପେଷ୍ଟ ଏସବୁ ପକାଇ ନେଇଛି, ହଳଦୀ ଗୁଣ୍ଡ ଟିକେ ପକାଇ ନେଇଛି। ବେଶୀ ସିମ୍ପଲ୍ ହିଁ। ଆଉ ମନେ ରଖିବେ, ଡାଲଚିନି ପକାଇବେ, ବହୁତ ହି ଟେଷ୍ଟି ଆସିଥାଏ ଗୁଗୁନିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁନିଟା ମୋର ତ ରେଡ଼ି ହେଇଗଲା। ସେଥିରେ ଟିକେ ମୁଁ ଚିକେନ୍ ମସଲା ପକାଇ ନେଉଛି। ତ ଆଜି କୁଆଡ଼ୁ ଇଚ୍ଛା ହେଲା ଟିକେ ଗୁଗୁନି, ସକାଳୁ ସକାଳୁ ଗୁଗୁନି ଆଉ ପକୁଡ଼ି ଖାଇବା ଲାଗି, ତ ମୁଁ ଆଜି ବନେଇଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ପକୁଡ଼ି ଲାଗି ପିଆଜ, ଅଦା ରସୁଣ ବଟା ଆଉ କଞ୍ଚା ଲଙ୍କା, ଅଳ୍ପ ସୋଢ଼ା ଏସବୁ ପକାଇକିନା ମୁଁ ବନେଇ ନେବି ପକୁଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ କଣ୍ଟା ଚାମଚରେ ଯେବେ ବି ଆପଣ କଣ୍ଟା ଚାମଚରେ ଏମିତି ପକୁଡ଼ି ହଉ କି ଯାହା ବି ଏମିତି ଗୋଳେଇବେ ନା, କିଛି ବି ରହିବନି, ମାନେ ଗୋଟେ ବି ସେ ସେଇଟା ହେଇଯିବ ପୁରା, କିଛି ଗୁଳା ରହିବନି, ବଢ଼ିଆ ସେ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଟା ହଜବେଣ୍ଡକୁ ଦେଲି, ସେ ଖାଇଲେ। ଏଇଠି ଖାଇ ବସିଥିଲେ, କୁଆଡ଼େ ଗଲ? ହଁ, ଏଇଠି କ'ଣ ଖାଇ ବସିଛ?
ରାଗ ଥିଲା କି ପାପୁଡ଼ି? ରାଗ ଥିଲା?
ହଁ, ମରିଚ, କଞ୍ଚା ମରିଚ ପଡ଼ିଛି। ଗୁଗୁନି ସାଙ୍ଗକୁ ପକୁଡ଼ି ମାଡ଼।
ରାଗ ଥିଲା, କୋଡ଼ି ସରିଗଲା, ଦିଅ। ଦଉଛି, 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 ହଳବଳ ନା।
ରାଗ।
ଖା, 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 ଖା।
କେତେ ଶାନ୍ତି ଜାଗାରେ ବସିଛ ନା? ପାଟି ବୁଲୁଛି, ଦେଖ ଦେଖ, ସେ ପିଲାକୁ ଦେଖ, କିନ୍ତୁ ପାଟି ବୁଲୁଛି, ରାଗ ଲାଗୁନି ଆକୁ, ଖାଉଛି। ପାପା ଯାହା ଦେଲେ ଖାଇଦବ ନା। ବେଟୁ, ତତେ ରାଗ ଲାଗୁନି? ଓଇ, ଖାଇଦେଲା।
ଟେଷ୍ଟ ଲାଗିଲା। ହ୍ୟାଲୋ।
ବିଷ୍ଣୁ। ଅନଉଛି ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ା ଶୁଖିନେଲା, ଆକୁ ପୁଣି ମୁଁ ସଜେଇବି। ତ ମୁଁ ଏବେ ସଜେଇବି କି ନାହିଁ ମୁଁ ଜାଣିନି, ତ ଟାଇମ୍ ମିଳିଲେ ହିଁ ଏଇଟା ମୁଁ କପଡ଼ା ସଜେଇବି। ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍, ତ ଛୁଆମାନେ ଟିକେ ଘରକୁ ଆସିଥିଲେ, ତ ମୁଁ ଟିକେ ସୁଟ୍ କରିନେଲି। ମୋତେ ବହୁତ ହି ବଢ଼ିଆ ଲାଗେ, ଛୁଆମାନେ ସବୁବେଳେ ଆସନ୍ତି, ମୋ ଛୁଆ ସାଙ୍ଗରେ ଖେଳନ୍ତି, ସେ ବି ବହୁତ ଖୁସି ହୁଏ। ସବୁବେଳେ ଆସିବେ, ଆକୁ ନ ଆ ସାଙ୍ଗରେ ନ ଖେଳିଲା ମାନେ ତାଙ୍କର ବି ଭଲ ଲାଗେନି। ସେ ସବୁବେଳେ ଆସନ୍ତି, ଏମିତି ଖେଳନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ସୁଟ୍ କରିନେଲି, ତ ମୁଁ ଏଡ଼୍ କରିନେଉଛି ଭିଡ଼ିଓ, ଆପଣମାନେ ବି ଦେଖିକିନା ଏନ୍ଜୟ କରନ୍ତି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନ୍ୟୁ ଥିଲେ ଆପଣ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି କ୍ଲିକ୍ କରିନେବେ, ତାକି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ପୋଷ୍ଟ କରିବି ଯେଉଁ ଆପଣମାନଙ୍କ ପାଖକୁ ପହଞ୍ଚିବ ମୋ ଭିଡ଼ିଓଟି। ତ thank you so much. ଆଉ ଯେଉଁମାନେ ବି ନ୍ୟୁ ନ୍ୟୁ ସବସ୍କ୍ରାଇବ୍ ମୋ ସାଙ୍ଗରେ ଯୋଡ଼ି ହେଉଛନ୍ତି, ତାଙ୍କୁ ବହୁତ ବହୁତ ଭଲ ପାଇବା ମୋ ଆଡ଼ୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ
Stop. Hey baby.
ଗାଡ଼ି।
Stop.
Tata. कहाँ जा रहे हो बाबू? What is your name?
My name is Aradhya Singh.
Which class do you read?
My class, I read in standard 1.
What is your school name?
My school name Little Angel Play School.
You know any poem?
Yes.
Say one poem.
सारा भारत देश सब देशों से न्यारा देश, हिंदू मुस्लिम भाई भाई मिलकर रहे, सिख।
इसकी धरती उगले सोना, ऊंचा हिमालय बड़ा सागर धोता उसके पाँव है, अलबेला इसके गाँव।
इसको खेलाएंगे। हाँ, क्या रुकिए। रुकिए, अभी ऑफ खेलाएंगे। का हाँ हाँ बाय। देखो।
ତ ଫ୍ରେଣ୍ଡସ୍, ଏମିତି ହିଁ ଏମାନେ ଖେଳୁଛନ୍ତି, ଦେଖନ୍ତୁ। सबका नाम बोलो। तुम्हारा नाम बेटा?
My name is Radha Singh.
तुम्हारा?
My name is Samri Singh Suryavanshi.
समझ में नहीं आ रहा, फिर से अच्छे से।
My name is Samri Singh Suryavanshi. My name is Shivam Singh Suryavanshi.
तुम्हारा नाम? और तुम्हारा नाम बेटा? ओए श्रेयांश।
Shreyans. रुकिए रुकिए रुकिए। ऑन कर लेना।
बोलो बोलो बोलो। ସେଇଟା ଇଭିନିଂରେ ମାନେ ଖେଳୁଥିଲେ। ତ ଫ୍ରେଣ୍ଡ, ସେଇଠି ମୁଁ ରାତି ପାଇଁ ଚାଲନ୍ତୁ ମୁଁ ଦମ ଆଳୁ ବନେଇବା ଶିଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କଢ଼େଇରେ ତେଲ ନେଇଗଲି, ସୋରିଷ ତେଲ, ଆଉ ସେଥିରେ ମୁଁ ଜିରା ପକାଇ ନେଲି। ସେଥିରେ ଆମେ ବହୁତ ସାରା ପିଆଜ ଟିକେ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟିକେ ପିଆଜ ବି ବହୁତ ସାରା ପଡ଼ିଛି, ତ ଭଲ ଲାଗିବ ଆଳୁ ଦମଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଆମେ ଭାଜି ନେବା ପିଆଜଟାକୁ। ପିଆଜଟା ଭଲସେ ଭାଜି ହେଇଗଲେ ସେଥିରେ ଆମେ କଞ୍ଚା ଲଙ୍କା ଟିକେ ପକାଇ ନେବା। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ପକାଇ ନେଲି। ତ ପିଆଜଟା ଟିକେ ଭଲସେ ଭାଜି ହେବା ତକ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ସେଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇ ନେଲି। ଫ୍ରେଣ୍ଡସ୍, ସେଇଟା ଭଲସେ ଭାଜି ହେଇଯିବ ପିଆଜଟା ବୋଲି ଜଲ୍ଦି ଜଲ୍ଦି ବି ସିଝିବା ଲାଗି ମୁଁ ଟିକେ ଲୁଣ ପକାଇ ନେଲି। ତ ଫ୍ରେଣ୍ଡସ୍, ଏମିତି ଅଧା ଭାଜି ହେଇଥିବ ପିଆଜରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଦା ରସୁଣ ଅଳ୍ପ ପକାଇ ନେଲି ମୁଁ ପିଆଜ ଏସବୁରେ, ସେଇଟାକୁ ଭଲସେ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାଣି, ମସଲା ଆମର ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ତ ଫ୍ରେଣ୍ଡ, ସେଥିରେ ଆମେ ଟମାଟୋ ବଟା ପକାଇଦେବା। ଟମାଟୋକୁ ମୁଁ ପେଷ୍ଟ କରି ନେଇଥିଲି, ଦୁଇଟା ବଡ଼ ଟମାଟୋକୁ ପେଷ୍ଟ କରିକିନା ତାକୁ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ପକାଇ ନେଲି। ଟମାଟୋଟାକୁ ଟିକେ ଭଲସେ ଭାଜିଦେବା ଆମେ ଭଲସେ। ତାପରେ ଆମେ ସେଥିରେ ଧନିଆ ଗୁଣ୍ଡ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଧନିଆ ଗୁଣ୍ଡ ଟିକେ ପକାଇ ନେବା।
The moonlight around us. You look into my eyes, together feel so high. To make up with your twilight, my only, my bestie. You fall into my love. Let me if you want tonight.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଭଲ ଭାବରେ ଆମେ ଭାଜି ନେବା। ତାକୁ ତେଲ ବାହାରିଲା ତକ ତାକୁ ଏମିତି ଭାଜିବା, ତ ଆମର ସବୁ ମସଲା ଭଲସେ ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇଟାକୁ ଆମେ ଘୋଡ଼େଇ ଦେବା, ତାପରେ ଏଇଟା ସିଝିଯିବ ଟମାଟୋଟା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଘୋଡ଼େଇକିନା କାଢ଼ି ସାରିଲା ପରେ ଦେଖିଲେ ଆମର ପ୍ରାୟତଃ ଆମର ମସଲାଟା ଭାଜି ହେଇଗଲାଣି ଭଲ ଭାବରେ।
Oh, light me up with a bright smile on now. Leave me in the dark, don't won't get lost now.
ତ ଆମେ ସେଥିରେ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇଦେବା, କାଶ୍ମୀରୀ ଲାଲ ମିର୍ଚ ସେଇଟା ଟିକେ ପକାଇ ନେବା। ମୋ ହଜବେଣ୍ଡକୁ ତ ଏଇଟା ପସନ୍ଦ ନାହିଁ, ଫିର୍ ବି ଟିକେ ପକାଇ ନେଉଛି, ଆଳୁଟା ଭଲ ବି ଲାଗିବ। ତ ସେଥିରେ ଫ୍ରେଣ୍ଡସ୍, ମୁଁ ମିଟ୍ ମସଲା ବି ପକାଇ ନେଲି।
Waiting for you, but don't hurry, oh slowly. Oh yeah, the moonlight's around.
ମୁଁ ଏଥିରେ କଞ୍ଚା ଲଙ୍କା ଅଧିକ ପକାଇଥିଲି ନା ଫ୍ରେଣ୍ଡସ୍, ତ ରାଗ ଠିକ୍ ହେବ। ମୁଁ ଆଉ ଶୁଖିଲା ଏଇସବୁ ଲଙ୍କା ଗୁଣ୍ଡ ଏସବୁ ପକାଇଲିନି। ତ ଫ୍ରେଣ୍ଡସ୍, ଏଇଟା ଖାଲି କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କା ଟିକେ ପକାଇଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଆଳୁକୁ ସିଝେଇ ନେଇକିନା ରଖିଥିଲି। ତ ମୁଁ ଆଳୁକୁ ସେଇଟା ଛଡ଼େଇକିନା ଭଲ ଭାବରେ ତାକୁ ମୁଁ ଦେଖନ୍ତୁ ଏଇଟା ମୁଁ ପକାଇ ନେବା ଆଳୁ।
Somebody else, and that is you.
ଏଇଟା ଫ୍ରେଣ୍ଡସ୍, ଏପଟେ ଗୋଟେ ଲାଲ ଆଳୁ ମିଳୁଛି, ବହୁତ ହି ବଢ଼ିଆ ଲାଗେ ଆଳୁଟା।
Not the only one doing me. You already feel it that. Give me a little more dark in the
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଆମେ ତାକୁ ଭାଜି ନେବା ସେ ମସଲା ସହିତ ଆଳୁକୁ। ତାକୁ 5 ମିନିଟ୍ ଖଣ୍ଡେ ଏମିତି ଖାଲି ଭାଜିବା ହାଇ ଫ୍ଲେମ୍ରେ। ତାକୁ ଏମିତି ଭଲ ଭାବରେ ଭାଜି ନେବା ନା। ତ ଆଳୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ବହୁତ ବଡ଼ ବଡ଼ ଥିଲା, ତ ଯେଉଁଟା ମୁଁ ସେଇଟା ଟିକେ ଭାଙ୍ଗୁଥିଲି। ଏଇଟା ଆଳୁ ଦମ୍ ନା ଫ୍ରେଣ୍ଡସ୍, ନା ତ ଟିକେ ଆଳୁଟା ଟିକେ ବଡ଼ ରହିଲେ ହିଁ ଭଲ ଲାଗେ ଖାଇବା ଲାଗି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ଆଳୁଟାକୁ ଭଲ ଭାବରେ ମୁଁ ଭାଜି ନେଉଛି। ମସଲା ବି ମାନେ ସେ ଭିତରେ ଲୁଣ ମସଲା ଏସବୁ ଲାଗିବ ନା ଆଳୁରେ, ତ ସେଇଟା ଭଲ ଲାଗିବ। ତ ଆମେ ଏମିତି ଭାଜି ନେବା। ଟିକେ ଆମେ ଘୋଡ଼େଇକିନା ଛାଡ଼ିଦେବା। ତାପରେ ଆମେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଘୋଡ଼େଇକିନା କାଢ଼ି ସାରିଲା ପରେ ଦେଖନ୍ତୁ ବହୁତ ହି ଭଲ ଭାବରେ ମାନେ ଭାଜି ହେଇଯାଇଛି ଆଳୁଟା ଆମର। ତ ଫ୍ରେଣ୍ଡସ୍, ସେଥିରେ ଆମେ ଗରମ ପାଣି ଅଳ୍ପ ପକାଇ ନେବା। ଏଇଟା ଆମେ ଝୋଳ ରଖିବାନି, ଏଇଟା ପୁରା ଝୋଳ ଶୁଖିଯିବ, ତ ଦମ ଆଳୁଟା ହିଁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ସେଥିରେ ମୁଁ ଧନିଆ ପତ୍ର ପକାଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଧନିଆ ପତ୍ର ପକାଇ ନେବେ। ପ୍ରାୟତଃ ସମସ୍ତେ ଲାଷ୍ଟରେ ପକାନ୍ତି ଧନିଆ ପତ୍ରଟା। ମୁଁ ଟିକେ ଧନିଆ ପତ୍ରଟା ଟିକେ ତରକାରୀ ହେଇ ଆସିବା ଆଗରୁ ହିଁ ମୁଁ ଟିକେ ପକାଇ ନିଏ, ମୋତେ ସେମିତି ହିଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ହିଁ ଆଳୁ ଦମ ଆମର ରେଡ଼ି ହେଇଯିବ। ତାକୁ ଆମେ ଟିକେ ଘୋଡ଼େଇକିନା ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଘୋଡ଼େଇକିନା କାଢ଼ିକିନା ଦେଖିଲି ତ ବହୁତ ହି ସୁନ୍ଦର ଦିଶୁଛି ଆମ ଦମ ଆଳୁଟା, ବହୁତ ହି ଟେଷ୍ଟି ବି ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆମେ ଏମିତି ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଦମ ଆଳୁ। ତ ଆମର ଏବେ ଲାଷ୍ଟରେ ଟିକେ ଆମେ ଗରମ ମସଲା ଖାଲି ପକାଇ ନେବା, ତ ଆମର ରେଡ଼ି ହେଇଯିବ ଆମର ଦମ ଆଳୁଟା। ତ ଫ୍ରେଣ୍ଡସ୍, ଏଥିରେ ଟିକେ ଆମେ ଗରମ ମସଲା ଗୁଣ୍ଡ ପକାଇ ନେବା। ତ ଫ୍ରେଣ୍ଡସ୍, ଏଥିରେ ଗରମ ମସଲା ପକାଇକିନା ତାକୁ ଭଲସେ ଭାଜି ନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦମାଳୁ ରେଡ଼ି ହେଇଗଲା।
ହଁ, ନେ ଦୁଇଟା ଟେଷ୍ଟା ବାବୁ, ଟେଷ୍ଟା।
ଜଲ୍ଦି ଜଲ୍ଦି ଖାଇକିନା କୁହ କେମିତି ହେଇଛି କ'ଣ।
ଏବେ ତ ଟେଷ୍ଟ କରୁଛି ଆଉ।
ଟେଷ୍ଟ କରନା କୁହ।
ଏ ଲାଲ ଲାଲ କାହିଁ କରିଦେଇଛ ଏମିତି?
ଲାଲ କ'ଣ?
ଏ ତରକାରୀଟା ଲାଲ ଲାଲ ଦେଖାଯାଉଛି।
ଆଜି ଟିକେ
ସେ କଲର ବାଲା କ'ଣ ପକେଇଛ କି?
ନାଇଁ, କାଶ୍ମୀରୀ ଲଙ୍କା ପକେଇଛି।
କାହିଁକି କାଶ୍ମୀର ଲଙ୍କା ନ ପକେଇଲେ ହବନି? ଆମେ କ'ଣ ଲଙ୍କାରୁ ଆଇଛୁ କାଶ୍ମୀରରୁ? ଗ୍ରୀନ୍ ଚିଲି ପକେଇବ ନା ଲାଲ ଲାଲ ପକେଇ ଦଉଛ?
ଏ
ଦେଖିବାକୁ ଭଲ ଲାଗିଲେ ଭଲ ଲାଗିବ।
ମୋ ସାଙ୍ଗମାନେ କହୁଛନ୍ତି ତମ ତରକାରୀ ବହୁତ ଧଳା ଧଳା ଦିଶୁଛି।
ତମ ସାଙ୍ଗମାନେ ଖାଇବାର ଅଛି ନା ମତେ ଖାଇବାର ଅଛି? ଲାଲ ଲାଲ ନାହିଁ, ଧଳା ଧଳା ଭଲ। ଦେଖ, ମୋ ବେଟା ଖାଇ ଦଉଛି ମସଲା, ଦେଖୁଛ? ଓ, କ୍ଷୀର ଖାଉଛି ମୋ ବେଟା। ନେ, ଟେଷ୍ଟି ଟେଷ୍ଟି କହିଦେଲୁ, କହିଦେଲୁ, ଟେଷ୍ଟା ଟେଷ୍ଟା ଟେଷ୍ଟା।
ଏବେ ଟେଷ୍ଟଟା କହିଦେ।
ଟେଷ୍ଟା।
କ'ଣ ହେଇଛି ତରକାରୀ?
ବଢିଆ ହେଇଛି।
ଭଲ ଲାଗୁଛି?
ଖାଲି କଲର ଲାଲ କରିଦେଇଥିଲ ଟିକେ ଆଉ।
ଆଉ ସମସ୍ତେ କହୁଛନ୍ତି, ମୁଁ ସେଥିଲାଗି ତ କାଶ୍ମୀରୀ ଲଙ୍କା ରଖିଛି, କିନ୍ତୁ ମୁଁ ପକାଏନି କେବେ ବି। ଆଜି ଟିକେ ପକେଇଦେଲି। ଦମାଳୁଟା ଟିକେ ସୁନ୍ଦର ଦିଶିଲେ ଭଲ ଲାଗିବ ନା?
ହଁ, ସୁନ୍ଦର ଖାଇବାକୁ ଭଲ ଲାଗେ। ସୁନ୍ଦର କଣଟା ସୁନ୍ଦର କଣ ସେମିତି ଭଲ ଦେଖାଯାଉନି? ସେମିତି ମତେ ଆହୁରି ଭଲ ଦେଖାଯାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଆଉ ଏଇଟା ଦମାଳୁ, ମୋ ହଜବେଣ୍ଡଙ୍କର ଫେଭରେଟ୍ ଦମାଳୁ ଆଉ ପୁରୀ। ଆଉ ଏମାନଙ୍କର ଚାଲିଛି ଖିଆ।
ନେ। ନେ, ନେ।
ଟେଷ୍ଟି ହେଇଛି ତ? ଲୁଣ ଠିକ ଅଛି?
ହୁଁ, ନେ ବେଟା।
ଠିକ ଅଛି।
ଚୋପା। ହୁଁ।
ଫ୍ରେଣ୍ଡସ୍, ମୁଁ ପୁରୀ ଛାଣି ଛାଣି ପସିନା ପସିନା ହେଇଯାଇଛି, ତ ମୁଁ ସେଥିଲାଗି କ୍ୟାମେରା ସାମ୍ନାକୁ ଏବେ ଆସିବିନି। ଦେଖନ୍ତୁ ଏମାନଙ୍କର ଖାଇବା।
ତାତା।
ତାତା ନାଇଁ, ତାତା ନାଇଁ, ତାତିନି।
ଟେଷ୍ଟି ଚେଷ୍ଟା।
କ'ଣ କୁହ ମୋ ସାଙ୍ଗମାନଙ୍କୁ।
ଓଡ଼ିଶା, ଝାଡ଼ଖଣ୍ଡ, ବଙ୍ଗାଳର ଲୋକ ଘରେ ରୁହନ୍ତୁ, ବର୍ଷା ବହୁତ ହଉଛି। ଆଉ କୋରୋନା ବି ଅଛି। ଭଲ ଭଲ ଏମିତି ଖାଅ, ଆଳୁଦମ, ପୁରୀ, ବିରିୟାନୀ, ଘରେ ରୁହ ସବୁ ଖାଇକି।
ବେଟୁ, ତୁ କ'ଣ କହିବୁ? କହିଦେ ତ।
ଏ ତାତା କହିବ, ତାତା।
ଏବେ ତ ଟାଟା କରିଦେ, ଟାଟା କରିଦେ।
ଚୋପା।
ମୁଁ ଚାଲିଲି, ଆହୁରି ପୁରୀ ଛାଣିବାର ଅଛି ମୋତେ। ବେଟୁ, ଏ ବେଟୁ, ତୁ କ'ଣ କିଛି କହୁନୁ? ମୋ ପୁଅର ହେୟାର ଷ୍ଟାଇଲ୍ କେମିତି ହେଇଛି ଦେଖିକିନା କହିବେ। ଏବେ ତ ତେଲ ଲଗେଇ ଦେଇଛି, କେମିତି ଦିଶୁଛି?
ପୁରୀଟା ବଢ଼ିଆ ଖାଉଛି ମୋ ପିଲା ତ।
ପୁରୀ ଖାଉଛି, ଖାଉ, ମୁଁ ଖୁଆଇବି ଫେରେ ତାକୁ। ଖାଇଦେ ବେଟା, ମୁଁ ବି ତୋତେ ପୁରୀ ଖୁଆଇଦେବି ଆଜି। ପୁରୀ ଖାଇଦେବୁ ଆଜି, ରୁଟି ଖାଇବୁନୁ। ଆଳୁରେ ଲୁଣ ପଶିଛି?
ହୁଁ।
ସବୁବେଳେ କୁହ ଆଳୁରେ ଲୁଣ ପଶୁନି। ଆଜି ଆଜି ଭଲ ଲାଗୁଛି ତ?
ବସିଛି ଏବେ।
ଠିକ୍ ଅଛି, ପାସ୍ ହେଇଗଲି।